So good morning everyone. ତ ଆଜି ଆମେ ଷ୍ଟାର୍ଟ କରିବା ଓଡ଼ିଆ ଗ୍ରାମାର ପଢ଼ିବା। ତ ସେ ଓଡ଼ିଆ ଗ୍ରାମାରର ପ୍ରଥମ ଯେଉଁଟା ଆମେ ପଢ଼ୁଛନ୍ତି, ସେଇଟା ହେଉଛି ରୂଢ଼ି ପ୍ରୟୋଗ ବା ଏଟାକୁ ଆମେ ଇଂଲିଶରେ ଇଡ଼ିୟମ୍ ବୋଲି କହିଥାଉ। ତ ଜେନେରାଲି ମୁଁ ଗୋଟେ ବୁକ୍ ଫଲୋ କରୁଛି ଏଇଟା ପଢ଼େଇବା ପାଇଁ ତୁମକୁ। ସେଇ ବୁକ୍ରେ ପାଖାପାଖି 503ଟା ରୂଢ଼ି ଅଛି, ରାଇଟ୍? ତ ଏଇ ଯେଉଁ ରୂଢ଼ି ଚାପ୍ଟର ଆସୁଛି, ରୂଢ଼ି ପ୍ରୟୋଗ, ଯେଉଁ ଓଡ଼ିଆ ଗ୍ରାମାର ମାନେ ଓଡ଼ିଆରୁ ଆପଣଙ୍କୁ ଆସୁଛି 15 ମାର୍କର ପ୍ରଶ୍ନ, ସେଇ 15 ମାର୍କର ପ୍ରଶ୍ନ ମଧ୍ୟରୁ ପାଖାପାଖି 2 ମାର୍କର, ଯେଉଁଟା 2019ରେ ଆସିଥିଲା 2ଟା କୋଶ୍ଚିନ୍, ଆଉ 2018ରେ ବି ଆସିଥିଲା 2ଟା କୋଶ୍ଚିନ୍, 2 ମାର୍କ ମିଳୁଛି। ଆଉ 2 ମାର୍କ କେତେ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ଆପଣଙ୍କୁ କହିବା ଆବଶ୍ୟକ ନାହିଁ ବୋଧହୁଏ। ତ ଜେନେରାଲି ଆମେ ଯଦି ଏ ରୂଢ଼ି ଚାପ୍ଟର ପଢ଼ିବା, ଷ୍ଟାଣ୍ଡାର୍ଡ଼ 10th ବୁକ୍ରୁ ପାଇଯାଇପାରିବା, କିନ୍ତୁ ସେଠି ଲିମିଟେଡ଼ ଏକ୍ଜାମ୍ପଲ୍ ଦେଇଛି ରୂଢ଼ିର। ତେଣୁକରି ଏ ରୂଢ଼ି ପ୍ରୟୋଗ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ଏଇ ଯେଉଁ ବୁକ୍ଟା ମୁଁ ରଖିଛି, ଏଇ ବୁକ୍ଟା ଯଦି ଆପଣ ଫଲୋ କରୁଛନ୍ତି, ଓଡ଼ିଆ ବ୍ୟାକରଣ, କିଏ ଏଇଟା, ଧରଣୀଧର ନାୟକଙ୍କର, 503ଟା ରୂଢ଼ି ଅଛି। ଆଉ ଯାହା ଯାହା କୋଶ୍ଚିନ୍ ଅଛି ସବୁର ରୂଢ଼ି ଏଇଠି ଅଛି। ଆଉ କେବେ ଭାବନ୍ତୁନି ମାନେ ପୁରୁଣା କୋଶ୍ଚିନ୍ ପଢ଼ିକି ଯିବେ ତ ରୂଢ଼ି ଆପଣଙ୍କର ରୂଢ଼ିରୁ ଯେଉଁ କୋଶ୍ଚିନ୍ ଆସିବ ତାକୁ ସଲ୍ଭ କରିଦେବେ, ସେ କଥା କେବେ ଭାବନ୍ତୁ ନାହିଁ। କାରଣ ଏଠି କୌଣସି କୋଶ୍ଚିନ୍ ରିପିଟ୍ ହୁଏ ନାହିଁ। ରୂଢ଼ିର 503ଟା ଅଛି ଆଜ୍ଞା। ମୁଁ ଏଠି ନୋଟ୍ ଡାଉନ୍ କରି ରଖିଥିଲି। ଟୋଟାଲ୍ 500, ସରି, 507ଟା ରୂଢ଼ି ଅଛି ଏଠି। ତ 507ଟା ରୂଢ଼ି ଯଦି ଆମେ ପ୍ରତି ବର୍ଷ ୟୁଜ୍ କରିବା, ଗୋଟେ ଗୋଟେ ସେଟ୍ ହେଇଥିଲେ 126 ବର୍ଷ ହେଇଥାନ୍ତା। ସେଟ୍ ଅଧିକ ପଡ଼ୁଛି, ତଥାପି ତ ଆଟଲିଷ୍ଟ ଯଦି ଆମେ କରିବା ତାହେଲେ ବହୁତ ବର୍ଷ ଚାଲିଯିବ, କିନ୍ତୁ ରୂଢ଼ି ଏତିକ ଯାକ ସରିବ ନାହିଁ। ତ ତେଣୁକରି ଆପଣମାନଙ୍କୁ କରିବାର କ'ଣ ଅଛି? ସବୁ ରୂଢ଼ି ଗୁଡ଼ିକ ପଢ଼ିବାର ଅଛି। ତ ଆଗକୁ ଆଉ ନ ଗପିକି ଷ୍ଟାର୍ଟ କରିବା। ତ ରୂଢ଼ି କ'ଣ ନା, ରୂଢ଼ି ହେଉଛି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ଗୋଟେ ଶବ୍ଦ ମାନେ ଗୋଟେ ୱାର୍ଡ଼ ଅଛି, ସେ ୱାର୍ଡ଼ଟା କ'ଣ କଲା ନା ଅନ୍ୟ ଶବ୍ଦ ସହିତ ମିଶିଲା, ତାର ନିଜର ଅର୍ଥ ସେ ହରେଇ ଦେଲା। ଠିକ୍ ଅଛି? ତାର ଅର୍ଥ ସେ ହରାଇ ଦେଲା ଏବଂ ସେ ଅନ୍ୟ ଶବ୍ଦ ସହିତ ମିଶିକି ଗୋଟେ ଏମିତି ଗୋଟେ ଅର୍ଥ ସୃଷ୍ଟି କରୁଛି ଯେଉଁଟାକି ଆମେ ବୁଝିପାରୁଛନ୍ତି, ମାନେ ଗୋଟେ ଅଲଗା ଅର୍ଥ ପାଇଁ ଗୋଟେ ଅଲଗା ଶବ୍ଦ ବ୍ୟବହାର ହୁଏ। ଯେମିତି ଧରନ୍ତୁ ଏଠି ଗୋଟେ ଦେଇଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଦେଖାଯାଉଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ତ ଏଇଟା ଅଣ୍ଟି ଛୁରୀ ତଣ୍ଟି କାଟେ ଅର୍ଥାତ୍ ଏଠି କୌଣସି ଛୁରୀ ମାନେ ସତ ସତିକା କୌଣସି ଛୁରୀ ନଥାଏ କି ଅଣ୍ଟିରେ ମାନେ ଅଣ୍ଟି ମାନେ ମାର ଯେମିତି ଅଣ୍ଟି ଯେଉଁ ସେ ଅଣ୍ଟି ନଥାଏ, ତ ସେ ତଣ୍ଟି ବି କଟା ହୁଏ ନାହିଁ। ବୁଝିପାରୁଛନ୍ତି? ତାର ଅର୍ଥ ହେଉଛି ନିଜ ଲୋକ ଶତ୍ରୁତା କରିବା। ଠିକ୍ ଅଛି? ଧରି ନିଅନ୍ତୁ ଆଉ ମାନେ ଗୋଟେ ପୁଅ ଜନ୍ମ ହେଇଥାଏ ଗୋଟେ ମାର, ସେ ପୁଅଟା ବଡ଼ ହେଇକି ଯେତେବେଳେ ଗୋଟେ ବଡ଼ ଅଫିସର ହେଇଯାଏ, ତା ମାଆକୁ ସେ ଚାକରାଣୀ ଦୃଷ୍ଟିରେ ଦେଖିଥାଏ। ତ ସେଇ ଜିନିଷଟା ମାନେ ସେ କ'ଣ ନିଜର ଲୋକ ଥିଲା ସେ ପୁଅଟା, କିନ୍ତୁ ଦେଖିଲା ବେଳକୁ ସେ ମାଆକୁ ସେ ଧୋକା ଦେଲା। ତ ଏଇଟାକୁ ଆମେ କହିପାରିବା ଅଣ୍ଟି ଛୁରୀ ତଣ୍ଟି କାଟେ। ଠିକ୍ ଅଛି? ତ ଆମେ ଏଠି ରୂଢ଼ି ଜାଣିଲେ। ତ ରୂଢ଼ି ଏଠି ବହୁତ କିଛି ମୁଁ ହାଇଲାଇଟ୍ କରିଛି, ସେଗୁଡ଼ିକ ଦେଖିଦେବେ। ଆଚ୍ଛା, ତ ଏଥିରେ ବ୍ୟବହୃତ ହେଉଥିବା ପଦମାନ ଅଭିଧାନର ଅର୍ଥ ପ୍ରକାଶ ନ କରି ଏକ ଭିନ୍ନ ଅର୍ଥ ପ୍ରକାଶ କରିଥାନ୍ତି। ମାନେ ଧରିନିଅନ୍ତୁ ମୁଁ ଏ ଯେଉଁ ଅଣ୍ଟି ଛୁରୀ, ଛୁରୀ ଅଭିଧାନ ମାନେ କ'ଣ? ଡିକ୍ସନାରୀ। ତ ଛୁରୀରେ କ'ଣ ମାନେ ଛୁରୀର ଅର୍ଥ କ'ଣ ଥାଇପାରେ ନା ଗୋଟେ ଧାରୁଆ ଅସ୍ତ୍ର ଯେଉଁଥିରେ ଆମେ ପରିବା କାଟିପାରିବା କିମ୍ବା ଅଲଗା କିଛି କାଟିପାରିବା। ଠିକ୍ ଅଛି? ତ ସେଇ ଯେଉଁ ଜିନିଷଟାକୁ ମାନେ ଅଭିଧାନରେ ଯାହା ଅର୍ଥ ଥାଏ, ରୂଢ଼ିରେ ଅର୍ଥ ସେମ୍ ନୁହଁ, ଶବ୍ଦ ଅଲଗା, ତାର ଅର୍ଥ ଅଲଗା ଥାଏ, ରାଇଟ୍? ତ ତେଣୁକରି ରୂଢ଼ି ଆମର ହେଉଛି ଦୁଇ ପ୍ରକାର, ଗୋଟେ ହେଲା, ସରି, ତିନି ପ୍ରକାର। ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଏଇଟା କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଲା ଉପମାବାଚକ ବା ତୁଳନାତ୍ମକ ରୂଢ଼ି।
ଇଂଲିଶରେ ଯଦି କହିବା, semi verbal idiom and verbal idiom and metaphorical idiom। ଠିକ୍ ଅଛି। ତ ସିଟି କୋଶ୍ଚିନ୍ରେ ମଧ୍ୟ ଏକ୍ଜାମ୍ପଲ୍ ପଡ଼େ। କ'ଣ ପଡ଼େ? ମାନେ ତମ ଗୋଟେ ଗୋଟେ କୋଶ୍ଚିନ୍ ପଡ଼ିଛି ଯେ ଏଇ କ୍ରିୟାଯୁକ୍ତ ରୂଢ଼ି କ'ଣ, ମାନେ କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ କେଉଁଟା। ମାନେ ଅପସନ୍ ଦିଆହେଇଥିବ କ୍ରିୟାଯୁକ୍ତ ରୂଢ଼ିର, ଆଉ ମାନେ ତା ଭିତରୁ ତୁମକୁ ବାଛିବାର ଅଛି। ଚାରିଟା ଅପସନ୍ ଥିବ, ବାଛିବାର ଅଛି ଯେ ୟା ଭିତରୁ କେଉଁଟା ହେଲା କ୍ରିୟାଯୁକ୍ତ ରୂଢ଼ି। ତ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ ନା, ଯେଉଁ ବାକ୍ୟାଂଶରେ କ୍ରିୟାପଦ ସଂଯୁକ୍ତ ହୋଇ ତାହା ମୁଖ୍ୟାର୍ଥ ଭିନ୍ନ ଅନ୍ୟ ଏକ ଅର୍ଥକୁ ପ୍ରକାଶ କରୁଥିଲେ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ମାନେ ଯେକୌଣସି ରୂଢ଼ି ହେଇଥାଉ, ତା ଦେହରେ ଯଦି ଗୋଟେ କ୍ରିୟାପଦ ଅଛି। କ୍ରିୟାପଦ କ'ଣ ନା ଯେଉଁଠି କିଛି କାମ ହେଉଛି, ରାଇଟ୍? ଲାଇକ୍ ଏଠି ଯେଉଁ ଏକ୍ଜାମ୍ପଲ୍ ଆପଣ ଦେଖୁଛନ୍ତି, ସବୁ ହେଉଛି ଗୋଟେ ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଠିକ୍ ଅଛି। ଆଉ କ୍ରିୟାହୀନ ରୂଢ଼ି କାହାକୁ କୁହାଯିବ ନା, ଯେଉଁ ରୂଢ଼ିରେ କ୍ରିୟାପଦ ନାହିଁ, ସିଏ ହେଲା କ୍ରିୟାହୀନ ରୂଢ଼ି। ତ ଏଇ ଯେଉଁ କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ହେଉଛି ଅଶକ ରଖିବା। ଏଇଟା ହେଲା ଗୋଟେ ରୂଢ଼ି। ଏଇ ଯେଉଁ ରୂଢ଼ି ଯେଉଁ ଜିନିଷଟା ନା, ଯଦି ଗୋଟେ ଓଡ଼ିଆ ପିଲାକୁ ପଚରାଯାଏ, ଯିଏକି ସତରେ ଓଡ଼ିଆ ପିଲା ହେଇଥିବ, ତା ଘରେ ଏଇଟା ବ୍ୟବହାର କରାଯାଏ। ମାନେ ଏଇଠି ଯଦି 507ଟି ରୂଢ଼ି ଅଛି, ତ ୟା ଭିତରୁ ବୋଧହୁଏ ମୁଁ ପାଖାପାଖି 300 400 ରୂଢ଼ି ମୁଁ ନିଜେ ଜାଣିଛି। କାରଣ ଯେତେବେଳେ ମୁଁ ଛୋଟ ଥିଲି, ମୋର ବାପା ମା, ମୋର ଜେଜେ ବାପା, ଜେଜେ ମା ଏଗୁଡ଼ିକ କଥା କଥାରେ ବ୍ୟବହାର କରିଦିଅନ୍ତି। ତେଣୁକରି ଏଗୁଡ଼ିକ ମୁଁ ଶୁଣିଛି। ତେଣୁକରି ମୋତେ ଯଦି ସିଟି କୋଶ୍ଚିନ୍ର ସମସ୍ତ ରୂଢ଼ି ଦିଆଯାଏ, ମୁଁ ଆରାମସେ ସଲ୍ଭ କରିଦେଇ ପାରିବି। ଠିକ୍ ଅଛି। ତ ଏଇଟା ବହୁତ ସହଜ ଜିନିଷଟା। ତ ଦେଖନ୍ତୁ କ'ଣ ଏକ୍ଜାମ୍ପଲ୍ ଅଛି କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ିରେ ଖେଳିବା, ନାଚିବା, ଡେଇଁବା, ଯେଉଁଠି ବ, ବା, ବି ଏସବୁ ଲାଗିଥିବ, ନାଚିବା, ଖାଇବା, ଡେଇଁବା, ଧରିବା, ଦୌଡ଼ିବା, ତ ଏଇସବୁ ଜିନିଷ ଗୁଡ଼ିକ ଯେଉଁଠି ଅଛି, ସେଟା ହେଲା କ୍ରିୟାଯୁକ୍ତ ରୂଢ଼ି। ଏକ୍ଜାମ୍ପଲ୍ ଆମେ ଏଇଠି ସବୁ ଦେଖିବା। ଅଗ୍ନିଶର୍ମା ହେବା, ଏଇଟା ପଢ଼ିଥିଲା ଗୋଟେ ସିଟି କୋଶ୍ଚିନ୍, ସେଥିପାଇଁ ମୁଁ ଏଠି ହାଇଲାଇଟ୍ କରିଛି। ଅଗ୍ନିଶର୍ମା ହେବା ଅର୍ଥାତ୍ ଖୁବ୍ ରାଗିଯିବା, ବହୁତ ରାଗିଯିବା। ଅଠା କାଠିରେ ପଢ଼ିବା। ଅଠା କାଠିରେ ପଢ଼ିବା ମାନେ ଏଠି କେଉଁ କାଠି ଅଠାରେ ପଡ଼ୁନି। ଅଠା କାଠିରେ ପଢ଼ିବା ଅର୍ଥାତ୍ ଅସୁବିଧାର ସମ୍ମୁଖୀନ ହେବା। ଠିକ୍ ଅଛି। ତ ମୁଁ ଧନ୍ୟ କହିବି, ମୁଁ ଦିଲ୍ଲୀ ଯାଇଥିଲି ଆଉ ସେଠି ଅଠା କାଠିରେ ପଡ଼ିଲି। ଏହାର ଅର୍ଥାତ୍ ଦିଲ୍ଲୀରେ ମୁଁ ବହୁତ ଅସୁବିଧାରେ ପଡ଼ିଲି। ଅଖା ଧୋଇ ଗୁଣ ଗାଇବା, ବିଶ୍ୱାସଘାତକତା କରିଥିବା ବ୍ୟକ୍ତିକୁ ଗାଳି ଦେବା। ଠିକ୍ ଅଛି। ଏଇଟାକୁ ଆମେ କଥାରେ କଥାରେ ଏମିତି ବ୍ୟବହାର କରୁ। ମାନେ ଧରି ନିଅନ୍ତୁ ଆପଣଙ୍କର କିଏ ଗୋଟେ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛି, ଯାହା ସହିତ ଯିଏ ଆପଣଙ୍କ ପ୍ରିୟଜନ ନୁହଁ। ଆପଣ ବାପାଙ୍କୁ କହିବେନି ଯେ ଅଖା ଧୋଉଥା ଗୁଣ ଗାଉଥା, ନାହିଁ। ଧରି ନିଅନ୍ତୁ ଆପଣଙ୍କର କିଏ ଆପଣଙ୍କ ସହିତ କିଏ ଗୋଟେ ବିଶ୍ୱାସଘାତକତା କରିଛି, ସିଏ କ'ଣ ହେଲା ନା ଅସୁବିଧାରେ ପଡ଼ିଲା। ତ ଅସୁବିଧାରେ ଯେତେବେଳେ ପଡ଼ିଛି, ଆମେ ତାକୁ କହିବା, ଭଲ ହେଇଛି, ତୁ ଅଖା ଧୋଉଥା ଗୁଣ ଗାଉଥା। ତା ଅର୍ଥାତ୍ ଆମେ ତାକୁ ଗାଳି ଦେଲେ। ଅଠା ବୋଳିଦେବା। ଅଠା ବୋଳିଦେବା ଅର୍ଥାତ୍ ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା। ଠିକ୍ ଅଛି। ଯେଉଁ କହନ୍ତିନି ପଣସ ଖାଇକି ଅଠା ଭଣ୍ଡାରୀ ମୁଣ୍ଡରେ ବୋଳିବା, ତା ଅର୍ଥ ହେଉଛି ମାନେ ଧରି ନିଅନ୍ତୁ ଆପଣ ଗୋଟେ ଛୋଟ ଦୋଷ କରିଛନ୍ତି, ସେ ଦୋଷଟା ଆପଣ ମାନିବେନି। ଆପଣ ଧରି ନିଅନ୍ତୁ ଗୋଟେ କାଚ ଗ୍ଲାସଟା ଭାଙ୍ଗିଗଲା, ସେ ଭାଙ୍ଗିଗଲା ପରେ ଆପଣ କ'ଣ କରୁଛନ୍ତି ନା ସେ ଜିନିଷଟାକୁ ଆପଣଙ୍କର ଭାଇ ନାଁରେ କହିଦେଇଛନ୍ତି, ମୋ ସାନ ଭାଇ ଭାଙ୍ଗି ଦେଇଛି। ତ ଇଏ ହେଲା କ'ଣ, ତା ମୁଣ୍ଡରେ ଅଠା ବୋଳିଦେବା ବୋଲି କୁହାଯାଏ। ଠିକ୍ ଅଛି। ଅଜଣା ଚାଉଳର ଭାତ ଖାଇବା। ମୁଁ ମଝିରେ ମଝିରେ ସ୍କିପ୍ କରିଦେଉଛି, ସେଗୁଡ଼ା ଆପଣ ନିଜେ ପଢ଼ିଦେବେ, ନହେଲେ ଏତିକ 507ଟା ରୂଢ଼ି କଭର କରିବା ପସିବଲ୍ ନୁହଁ। ଅଜଣା ଚାଉଳର ଭାତ ଖାଇବା। ଅଜଣା ଚାଉଳର ଭାତ ଖାଇବା ଅର୍ଥାତ୍ କିଛି ନ ଜାଣି ପାରୁଥିବା ବ୍ୟକ୍ତି। ମାନେ ଏଇ ବ୍ୟକ୍ତି, ହଁ, କଥାରେ କଥାରେ କହିଲେ ଏମିତି କହୁ ଯେ ହଁ, ତୁ ଯେମିତି କିଛି ଜାଣିନୁ, ତୁ ତ ଅଜଣା ଚାଉଳର ଭାତ ଖାଉଛୁ। ମାନେ ଅଜଣା ଚାଉଳର ଭାତ ଖାଉଛୁ ଅର୍ଥାତ୍ କିଛି ନ ଜାଣିପାରୁଥିବା ବ୍ୟକ୍ତି। ଠିକ୍ ଅଛି। ଆଖି ଦେଖାଇବା। ଆଖି ଦେଖାଇବା ମାନେ ଭୟଭୀତ କରେଇବା। ବାପାଙ୍କୁ ମା ବେଳେବେଳେ କହନ୍ତି, ଆରେ ଶୁଣୁଛ, ତମେ ତାକୁ ଟିକେ ଆଖି ଦେଖେଇ ଦିଅ, ନହେଲେ ସେ ବିଗିଡ଼ି ଗଲାଣି। ଆଖି ଦେଖେଇ ଦିଅ ମାନେ ଟିକେ ଭୟଭୀତ କରେଇ ଦିଅ, ଡରେଇ ଦିଅ। ନହେଲେ ଆମେ କହିବା ଯେ ସେ ମୋତେ ଆଖି ଦେଖାଉଛି। ଆଖି ଦେଖାଉଛି ମାନେ ମୋତେ ସେ ଡରଉଛି। ଠିକ୍ ଅଛି। ନେକ୍ସଟ, ଆଚ୍ଛା, ଅଙ୍ଗେ ନିଭେଇବା। ଅଙ୍ଗେ ନିଭେଇବା ମାନେ ଅନୁଭବ କରିବା। ଅନୁଭବ କରିବା, ଅଙ୍ଗେ ନିଭେଇବା। ୟାର ଅର୍ଥ ହେଉଛି ଯେ ଆମେ ଯେଉଁଟା ଏକ୍ସପିରିଏନ୍ସ କରିଛନ୍ତି, ମାନେ ଧରି ନିଅନ୍ତୁ ଯେଉଁମାନେ 1999 ମସିହା ବାତ୍ୟା ଦେଖିଛନ୍ତି, ତାଙ୍କୁ ଫନି ବାତ୍ୟା କିଛି ଲାଗିଲା ନାହିଁ। ସେମାନେ କହନ୍ତି ଯେ ଆମେ ପରା 1999 ମସିହା ବାତ୍ୟାକୁ ଅଙ୍ଗେ ନିଭେଇଛୁ। ଅଙ୍ଗେ ନିଭେଇଛୁ ମାନେ ଅନୁଭବ କରିଛୁ, ଠିକ୍ ଅଛି, ଫିଲ୍ କରିଛୁ। ଆମେ ସେଇ ସମୟରେ ଆମେ ଥିଲୁ, ତ ଆମେ ତାକୁ ଫିଲ୍ କରିଛୁ। ତ ଫନି ବାତ୍ୟା ତା ତୁଳନାରେ ବହୁତ ଛୋଟ ଥିଲା। ଆଖି ରଖିବା। ଆଖି ରଖିବା ମାନେ ସତର୍କ ଦୃଷ୍ଟି ରଖିବା। ଅର୍ଥାତ୍ କହିବା ମାନେ ଧରିନିଅନ୍ତୁ ଆମେ ଜଣକୁ ଜଗେଇ ଦେଇକି ସେଠି ଆମର ଚାଉଳ ଶୁଖାଯାଇଛି, ପାରା ଖାଇବେ କି କ'ଣ, ଟିକେ ଆଖି ରଖିଥିବୁ। ଆରେ ରାମ, ସେ ଚାଉଳକୁ ଟିକେ ଆଖି ରଖିଥିବୁ। ତାର ଅର୍ଥ ଟିକେ ସତର୍କ ଦୃଷ୍ଟି ରଖିଥା, ପାରା ଖାଇଦବ କି କ'ଣ। ଠିକ୍ ଅଛି। ତାପରେ ଆଡ଼ ଆଖିରେ ଚାହିଁବା। ଆଡ଼ ଆଖିରେ ଚାହିଁବା ଅର୍ଥାତ୍ ସାମାନ୍ୟ ଦୃଷ୍ଟି ଦେବା। ଏଟାକୁ ଆମେ ଏମିତି ବ୍ୟବହାର କରିଥାଉ ଯେ ସିଏ ତା ସହିତ ଏମିତି ଶତ୍ରୁତା କରିଛି ଯେ ସେ ତାକୁ ଟିକେ ଆଡ଼ ଆଖିରେ ଚାହୁଁନି, ମାନେ ଟିକେ ବି ଅନଉନି, ଏତେ ରାଗ ଯେ ସେ ଟୋଟାଲି ଟିକେ ବି ଅନଉନି। ଠିକ୍ ଅଛି। ତ ଆପଣା ଶିଙ୍ଗରେ ମାଟି ତାଡ଼ିବା, ନିଜ ଚେଷ୍ଟାରେ ଉନ୍ନତି କରିବା। ଠିକ୍ ଅଛି, ଠିକ୍ ଅଛି। ଆପଣା ଶିଙ୍ଗରେ ମାଟି ତାଡ଼ିବା ଅର୍ଥାତ୍ ନିଜ ଚେଷ୍ଟାରେ ଉନ୍ନତି କରିବା, ରାଇଟ୍। ଏହାର ଅର୍ଥ ହେଉଛି ଯେ ଧରି ନିଅନ୍ତୁ ମୁଁ କହିବି ମୁଁ ବର୍ତ୍ତମାନ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବି, ମୁଁ କାହା ଉପରେ ଡିପେଣ୍ଡେଣ୍ଟ ହେଇକି ରହିବି ନାହିଁ, ତେଣୁ କହିବି ମୁଁ ଆପଣା ଶିଙ୍ଗରେ ମାଟି ତାଡ଼ିବି। ଠିକ୍ ଅଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ଛୋଟ କଥାରୁ ବଡ଼ କଥା ବାହାରିବା। ଠିକ୍ ଅଛି। ଆପଣ ଧରି ନିଅନ୍ତୁ ଆପଣଙ୍କ କଲେଜରେ, ସରି, ଆପଣଙ୍କ ସ୍କୁଲରେ କିମ୍ବା କଲେଜରେ କିଏ ଗୋଟେ କପି କରୁଛି। ତ କପି କରୁଛି ଭାବିଲେ ଯେ ସାର୍ଙ୍କୁ କହିବେ ଯେ ସାର୍, ସିଏ ତାର ପକେଟ୍ ଭିତରେ ଗୋଟେ ଛୋଟ ଚିଟ୍ଟେ ରଖିଛି। ଠିକ୍ ଅଛି। ତ ସେଇଟା ସାର୍ ତ କାଢ଼ିଲେ, କିନ୍ତୁ ଯଦି ଯେତେବେଳେ ପୁରା ଚେକ୍ କଲେ, ତା ଭିତରୁ ଦେଖିଲା ବେଳକୁ ପୁରା ଏତେ ସାରା ଚିଟ୍ ବାହାରିଲା, ପୁରା ଥାକ ହେଇକି ଚିଟ୍ ବାହାରିଲା ତା ପାଖରୁ। ତାକୁ କହି ଟିଚର ସେଠି କହିପାରିବେ, ଆରେ ବା, ଆଳୁ ଖୋଳୁ ଖୋଳୁ ତ ମହାଦେବ ବାହାରିଲେ। ତା ମାନେ ଛୋଟ କଥାଟା ଆମେ ଖୋଜୁ ଖୋଜୁ ବଡ଼ କଥାଟେ ବାହାରିଲା, ରାଇଟ୍। ତ ଏଇଭଳି ଆମେ କରିପାରିବା। ତ ମୁଁ ୟା ଭିତରୁ ପିଲାମାନେ ଏକ୍ଜାମ୍ପଲ୍ ଦେଉଛି, ତମେ କ'ଣ କରିବାର ଅଛି ନା ଯିଏ ୟାକୁ ନୋଟ୍ ଡାଉନ୍ କରିବାକୁ ଚାହିଁବ ତ ଭିଡ଼ିଓକୁ ପଜ୍ କର, ମୁଁ ଏଠି ସ୍ପ୍ରେଡ଼୍ କରୁଛି। ଭିଡ଼ିଓକୁ ପଜ୍ କରିକି ତୁମେମାନେ କ'ଣ କର ନା ଏଗୁଡ଼ିକ ନୋଟ୍ ଡାଉନ୍ କରିଦିଅ। ଥରେ ନୋଟ୍ ଡାଉନ୍ କରିଦେବ ନା ବୁଝି ବୁଝି ତ ନିହାତି ଭାବରେ ହେଇଯିବ। ଆଉ ଯେଉଁମାନେ ବୁଝିପାରୁନାହଁ, କେଉଁ ଗୋଟେରେ ବି ଡାଉଟ୍ ରହୁଛି, ତ ସେଇ ଡାଉଟ୍ଟା ତୁମେ କମେଣ୍ଟ ବକ୍ସରେ ଲେଖିଦିଅ, ମୁଁ ସେଇ କମେଣ୍ଟ ବକ୍ସରେ ହିଁ ଆନ୍ସର୍ ଦେଇଦେବି ତୁମକୁ। ଆଉ ମୁଁ ସବୁର ଆନ୍ସର୍ ଦିଏ କମେଣ୍ଟ ବକ୍ସରେ। ଆଚ୍ଛା, ଇନ୍ଦ୍ରଚନ୍ଦ୍ର ନ ମାନିବା। ଇନ୍ଦ୍ରଚନ୍ଦ୍ର ନ ମାନିବା ଅର୍ଥାତ୍ ଗର୍ବରେ ସମସ୍ତଙ୍କୁ ଅଜ୍ଞ ମାନେ ଅବଜ୍ଞା କରିବା। ଧରି ନିଅନ୍ତୁ ଗୋଟେ ପିଲା ଅଛି, ସିଏ କହିବ ଯେ ଇଏ ଇନ୍ଦ୍ରଚନ୍ଦ୍ର ମାନୁନି, ମାନେ ଏମିତି ପିଲାଟା ଏମିତି ବିଗିଡ଼ି ଗଲାଣି ଯେ ସେ ଇନ୍ଦ୍ରଚନ୍ଦ୍ର ମାନୁନି, ମାନେ କାହାକୁ ସେ ଖାତିର କରୁନି, ତା ବାପାଙ୍କୁ ଖାତିର କରୁନି, ତାଙ୍କ ମାଆକୁ ଖାତିର କରୁନି, ଟିଚରକୁ ଖାତିର କରୁନି। ତ କହିବା ଏଇଟା ଇନ୍ଦ୍ରଚନ୍ଦ୍ର ମାନୁନି। ଏଇଟା ବି ଦେଖନ୍ତୁ, ଉଷୁନା ଧାନ ଗଜା ହେବା, ଏହାର ଅର୍ଥ ହେଉଛି ଅସମ୍ଭବଟା ସମ୍ଭବ ହେବା। ଠିକ୍ ଅଛି। ଉଷୁନା ଧାନ ଗଜା ହେବାର ଅର୍ଥ ହେଉଛି ଅସମ୍ଭବଟା ସମ୍ଭବ ହେବା। ବୁଝିପାରିଲେ? ମାନେ ଉଷୁନା ଧାନ କେବେ ଗଜା ହୁଏ କି? ହୁଏନି ନା। କାରଣ ଆମର ଯେଉଁଟା ଧାନଟା ସିଝେଇ ଦେଲା ପରେ ସେଇଟା ଉଷୁନା ଧାନ ହେଇଯାଏ। ଅରୁଆ ଧାନ ଥାଏ ନା ନର୍ମାଲି। ଆମେ ଯଦି ଧାନଟା ବିଲରୁ ଆଣିଲେ, ତାକୁ କ'ଣ କଲେ, ଡାଇରେକ୍ଟଲି କଳକୁ ନେଇଗଲେ ପେସେଇବା ପାଇଁ, ଅରୁଆ ଚାଉଳ ବାହାରିବ। ତ ଯଦି ଆମେ ତାକୁ ସିଝେଇ ଦେବା ତ ସେ କ'ଣ ହେଇଯିବ ନା ଉଷୁନା ଚାଉଳ ହେଇଯିବ। ଠିକ୍ ଅଛି। ତ ଉଷୁନା ଧାନ କେବେ ଗଜା ହେଇପାରିବ ନାହିଁ, ହେଇପାରିବନି। ତ ଉଷୁନା ଧାନ ଗଜା ହେବାର ଅର୍ଥ ହେଉଛି, ରୂଢ଼ିର ଅର୍ଥ ହେଉଛି ଯେ ଅସମ୍ଭବଟା ସମ୍ଭବ ହେବା। ଠିକ୍ ଅଛି, ଅସମ୍ଭବ ଜିନିଷ। ଆଚ୍ଛା, ତାପରେ ଆମେ ଗୋଟେ ଗୋଟେ କଥାରେ କାହାକୁ ଟିକେ ଧମକ ଦେଲା ବେଳେ କହିବା, ମାନେ ଧରିନିଅନ୍ତୁ ଆମେ କାହାଠାରୁ ହାରି ଯାଇଛେ, ତ ଆମେ ତାକୁ କହିବା, ରହିଥାରେ ପୁଅ, ଏକା ମାଘକେ ଶୀତ ଯାଉନି। ମାନେ ଏକା ମାଘରେ ଶୀତ ଯାଏ ନାହିଁ। ଏହାର ଅର୍ଥ ହେଉଛି ଏକାଥରେ ସବୁ ସମସ୍ୟା ଦୂର ହୁଏ ନାହିଁ। ଠିକ୍ ଅଛି। ମାନେ ତୁ ମାନେ ଆଜି ମୋ ପାଳି ଅଛି, କାଲି ତୋ ପାଳି ଆସିବ। ଆମେ ଯେତେବେଳେ କାହାକୁ ୱାର୍ଣ୍ଣିଂ ଦେଉ, ସେଇଭଳିଆ ଅର୍ଥରେ ବୁଝାଯାଇଥାଏ। କିନ୍ତୁ ଏଠି ଆକ୍ଚୁଆଲ ଅର୍ଥ ହେଉଛି ଏକାଥରକରେ ସବୁ ସମସ୍ୟା ଦୂର ହୁଏ ନାହିଁ। ଠିକ୍ ଅଛି। କଟା ଘାରେ ଚୂନ ଦେବା। ଠିକ୍ ଅଛି। ଦୁଃଖ ଉପରେ ଦୁଃଖ, ଏଇଟା ପଡ଼ିଥିଲା କେଉଁଠି ଗୋଟେ, ମୋର ମନେ ପଡ଼ୁଛି ଟିକେ ସେଠି କୋଶ୍ଚିନ୍ରେ। କଟା ଘାରେ ଚୂନ ଦେବା। ଠିକ୍ ଅଛି। ତ ଏଇଟା ହେଉଛି ଦୁଃଖ ଉପରେ ଦୁଃଖ। ଧରିନିଅନ୍ତୁ ଘାଟା କଟିଯାଇଛି, ତାକୁ ଯଦି ମାନେ ଗୋଟେ ଜାଗାଟା କ'ଣ ହେଇଛି ନା ଆପଣଙ୍କର କଟିଯାଇଛି, ତାପରେ ଚୂନ ମାରିବା କେତେ କଷ୍ଟ ହେବ। ମାନେ ଦୁଃଖ ଉପରେ ଦୁଃଖ, ସେଇଭଳିଆ ହେଉଛି ଆନ୍ସର। ଆଚ୍ଛା, କଥା ତଳେ ନ ପକେଇବା। ଏଠି ସବୁ ଦେଖନ୍ତୁ, ମୁଁ ଯାହା ବି ପଢ଼ଉଛି ସବୁ କ୍ରିୟାଯୁକ୍ତ ରୂଢ଼ି, ସବୁଠି ବ ବା ବି ଏଇଭଳିଆ ସବୁ ଲାଗିଛି। ହଁ, ତ କଥା ତଳେ ନ ପକାଇବା ମାନେ ଆଦେଶ ମାନି ଚଳିବା। ଧରିନିଅନ୍ତୁ ଆମେ କହିବା, ବାପା, ଆପଣ ମୋତେ ଯେଉଁ କଥା କହିବେ ସେ କଥା ମୁଁ କେବେ ତଳେ ପକେଇବିନି, ମାନେ ମୁଁ ଆପଣଙ୍କର ସବୁ କଥା ମାନିବି। ଠିକ୍ ଅଛି, ବୁଝିପାରୁଛନ୍ତି? ନେକ୍ସଟ ପେଜକୁ ଯିବା। ଏଠି କ'ଣ ଦେଖନ୍ତୁ, କପାଳ ଫାଟିବା। ଏଇଟା ବି ପଡ଼ିଥିଲା କେଉଁ ଗୋଟେ ସେଠି କୋଶ୍ଚିନ୍ରେ। କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ ହେବା। ଠିକ୍ ଅଛି। କ'ଣ ହେବା ନା ସର୍ବନାଶ ହେବା। କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ ହେବା। କପାଳ ମାନେ ନିଜର କପାଳ ତ ଜାଣିଛନ୍ତି, ସେଇଟା ଫାଟିଲା ମାନେ ସର୍ବନାଶ ହେଲା, ସବୁ କିଛି ସରିଗଲା ହେଲା। ଏମିତି ତ କୁହନ୍ତି ରୂଢ଼ିରେ ବେଳେବେଳେ, ମୋର ତ କପାଳ ଫଟା, କାହାକୁ କହିବି, କପାଳରେ ସିନା କରତାଡ଼ିବି, ଏଭଳିଆ କୁହାଯାଏ। କାନ ଡେରିବା। କାନ ଡେରିବା ଅର୍ଥାତ୍ ପର ଛିଦ୍ର ଲୁଚି କରି ଶୁଣିବା, ମାନେ ପରର କଥା ଲୁଚି କରି ଶୁଣିବା। ଆରେ ତୁ ଏଠି କାହିଁ କାନ ଡେରିଛୁ? ଠିକ୍ ଅଛି, ଏଭଳିଆ କହନ୍ତି। କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ଏଇଟା ବି କେଉଁଠି ଗୋଟେ ପଡ଼ିଥିଲା। ତ କୁହୁଡ଼ି ପହଁରିବା ହେଉଛି ମୂଲ୍ୟହୀନ ପରିଶ୍ରମ। କୁହୁଡ଼ିରେ କ'ଣ ପହଁରି ହୁଏ? ହୁଏନି ନା, ପାଣିରେ ପହଁରି ହୁଏ। ତ ମୂଲ୍ୟହୀନ ପରିଶ୍ରମ। ସରି, ଭୁଲ କହିଦେଲି ବୋଧେ। କୁହୁଡ଼ିକୁ ଆମେ ପହଁରିବା ମାନେ ଧରିନିଅନ୍ତୁ ଗୋଟେ ଗଛ ଉପରେ କିଛି କୁହୁଡ଼ି ପଡ଼ିଛି, ଘାସ ଉପରେ, ଆମେ ତାକୁ ପହଁରାରେ ଓଳେଇବା। ସେ ମାନେ କ'ଣ, ସେ ଆମେ ଜାଣିଛନ୍ତି ସେଟା ପାଣିଟା, ସେଇଟା କ'ଣ କିଛି ସମୟ ପରେ ଭେପରାଇଜ୍ ହେଇଯିବ। ଆମେ ତାକୁ କାହିଁ ପହଁରିବା? ଅଯଥା ପରିଶ୍ରମ। ଏଠି ଦେଇଛି କଟା ଘାରେ ଚୂନ ଦେବା। ଏଠି ଦୁଇଥର ଦେଇଛି ବେଦନାକୁ ଉଖାରିବା। ଏଠି ବି ବେଦନାକୁ ଉଖାରିବା ଅର୍ଥାତ୍ ହବ ଦୁଃଖ ଉପରେ ଦୁଃଖ ମଧ୍ୟ ପଡ଼ୁଛି, ସେଗୁଡ଼ାକ ମଧ୍ୟ ମୁଁ ଏଠି ଏକ୍ସପ୍ଲେନ୍ କରିବି ଆପଣଙ୍କୁ। ଠିକ୍ ଅଛି। ତ ନିହାତି ଭାବରେ ଚିନ୍ତା କରନ୍ତୁନି, ଯେପର୍ଯ୍ୟନ୍ତ ମୁଁ ଅଛି ସିଟି ତ ନିହାତି ଭାବରେ କ୍ଲିଅର୍ ହେବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଆମେ ଦେଖିବା ଛାତି ଫୁଲାଇ ଚାଲିବା। ଛାତି ଫୁଲାଇ ଚାଲିବାର ଅର୍ଥ ହେଉଛି କ'ଣ ନା ଗର୍ବ କରିବା, ଗର୍ବ ଦେଖେଇବା। ଠିକ୍ ଅଛି। ଝିମିଟି ଖେଳରୁ ମହାଭାରତ। ଝିମିଟି ଖେଳରୁ ମହାଭାରତ ମାନେ ସାମାନ୍ୟ ଘଟଣାରୁ ବିଶେଷ ଘଟଣା ଘଟିବା। ଆମେ ଧରି ନିଅନ୍ତୁ ଛୋଟ ଛୋଟ କଥାରେ କ'ଣ କରୁଛନ୍ତି ନା ଟିକେ ପାଟିତୁଣ୍ଡ ହେଉଛନ୍ତି, ତାପରେ ସେ କଥାଟା ମାନେ ଇଏ ଅନ୍ୟ ଜଣଙ୍କ କଥା ଖୋଳିଲା, ସିଏ ଅନ୍ୟ ଜଣଙ୍କ କଥା ଖୋଳିଲା, ତ ଏମିତି ହଉ ହଉ ପୁରା ଗୋଟେ ବାଡ଼ିଆ ବାଡ଼ି ହଣାକଟା ପର୍ଯ୍ୟନ୍ତ ପଳେଇଲା କଥାଟା। ତ ଏଇଟା କହନ୍ତି ଝିମିଟି ଖେଳରୁ ମହାଭାରତ। ଯେମିତିକି ଆମର ପଶା ଖେଳରୁ ପୁରା ମହାଭାରତ ଯୁଦ୍ଧ ହେଇଥିଲା, ସେମାନେ ଜଷ୍ଟ ଖେଳୁଥିଲେ, ସେଇ ଖେଳ ଖେଳରୁ ପୁରା ଯୁଦ୍ଧ ହେଇଗଲା। ତ ଏଇଟା ହେଉଛି ଝିମିଟି ଖେଳରୁ ମହାଭାରତ। ଠିକ୍ ଅଛି। ଡେଙ୍ଗୁରା ପିଟିବା। ଡେଙ୍ଗୁରା ପିଟିବା ଅର୍ଥାତ୍ ପ୍ରଚାର କରିବା। ଠିକ୍ ଅଛି। ତ ଆମେ କହିବା, ଧରିନିଅନ୍ତୁ ବେଳେବେଳେ ବାପା ମା ଆମକୁ କୁହନ୍ତି, ଆରେ ତୁ ଯାଇକି ସେ ତାଙ୍କ ଘରେ ଏଇ କଥାଟା କାହିଁ କହିଲୁ, ସିଏ ତ ଡେଙ୍ଗୁରା ପିଟିଦେବ। ଡେଙ୍ଗୁରା ପିଟିଦେବ ମାନେ ସମସ୍ତଙ୍କୁ ଜଣେଇଦେବ। ଠିକ୍ ଅଛି। ଆଉ ଗୋଟେ କଥା ମୋର ମନେ ପଡ଼ୁଛି, ଏଠି ଥିବ କେଉଁଠି, ଯେ ତୁଣ୍ଡ ବାଇଦ ସହସ୍ର କୋଷ। ତୁଣ୍ଡ ବାଇଦ ସହସ୍ର କୋଷ ମାନେ ସ୍ତ୍ରୀ ଲୋକମାନେ ତ ସାଧାରଣତଃ ସେଇଟା କରିଥାନ୍ତି ଯେ ଆମେ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ଯାଇକି ଜଣକୁ ସେ କଥାଟା କହିଲା, ସିଏ ଆଉ 10 ଜଣଙ୍କୁ କହିଦେବ, ସେମାନେ ପୁଣି କୁଆଡ଼େ କୁଆଡ଼େ କହିଦେବେ। ତ ତୁଣ୍ଡ ବାଇଦ ସହସ୍ର କୋଷ। ବେଳେବେଳେ ଆଜ୍ଞା ଏମିତି ଏମିତି ର୍ୟୁମର୍ସ ଆସିଯାଏ। ର୍ୟୁମର୍ସ ଯେମିତିକି ତୁଳସୀ ପତ୍ର, କରୋନା ଭାଇରସ୍ ହେଲେ ତୁଳସୀ ପତ୍ର ଖାଅ। ଏଇଟା କେଉଁଠି ବାହାରିଛି ଆମକୁ ଜଣା ନାହିଁ। କିଏ ଗୋଟେ କହିଦେଲା, ତାକୁ ହ୍ୱାଟ୍ସଆପ୍ରେ ପଠାହେଲା, କେତେ ପ୍ରକାର କ'ଣ କରାହେଲା, ତ ତୁଳସୀ ପତ୍ର ଖାଇଲେ କରୋନା ହେବ ନାହିଁ। ଠିକ୍ ଅଛି। ତ ଏଇଭଳିଆ ଆମେ ତାକୁ ମିଛଟାକରେ ସ୍ପ୍ରେଡ୍ କରିଦେଲେ, ତ ସେଇଟା କହୁଛନ୍ତି ତୁଣ୍ଡ ବାଇଦ ସହସ୍ର କୋଷ। ଥକା ମାରିବା। ଥକା ମାରିବା ମାନେ କ୍ଳାନ୍ତି ଅପନୋଦନ କରିବା। ଥକା ମାରିବା ଅର୍ଥାତ୍ ଯେତେବେଳେ ଆମେ ଟିକେ ଥକି ଯାଇଛେ, ମାନେ କ୍ଳାନ୍ତି ଅନୁଭବ କରୁଛନ୍ତି, ଆମେ ଟିକେ ରେଷ୍ଟ ନେଉଛନ୍ତି, ତ ସେଇଟାକୁ ଥକା ମାରିବା। ରଫା ଦଫା କରିବା, ଏଇଟା ତ ପଡ଼ିଥିଲା। ରଫା ଦଫା କରିବା ମାନେ ଆପୋଷ ନିଷ୍ପତ୍ତି କରିବା। ରଫା ଦଫା କରିବା ମାନେ ନିଜେ ନିଜେ କ'ଣ କରିଦେବା? ନିଷ୍ପତ୍ତି କରିଦେବା। ଠିକ୍ ଅଛି। ମାନେ ଧରି ନିଅନ୍ତୁ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଗୋଟେ କନଫ୍ଲିକ୍ଟ ହେଇଛି, ତ ସେଇ ଟାଇମ୍ରେ ଆମେ ତାକୁ ସେ ଥାନାକୁ ଯିବା ପୂର୍ବରୁ ଅନ୍ୟ ଜଣେ ଆସିକି କହିବ, ଆରେ କାହିଁକି, ନିଜ ନିଜ ଭିତରେ ରଫା ଦଫା କରିଦିଅ, ଅର୍ଥାତ୍ ନିଜ ନିଜ ଭିତରେ ସମାଧାନ କରିଦିଅ। ଦିନକୁ ରାତି କରିବା ମାନେ ସତକୁ ମିଛ, ମିଛକୁ ସତ କହିବା। ସତଟାକୁ ମିଛ କହିବା, ମିଛଟାକୁ ସତ। ଦିନକୁ ରାତି କହିବା, ରାତି କରିବା। ବୁଝିପାରିଲେ? ହଁ, ରଫା ଦଫା, ଦଫା ରଫା କରିବା, ଏଠି ଦଫା ରଫା କରିବା, ନୟାନ୍ତ କରିବା, ସର୍ବସ୍ୱାନ୍ତ କରିବା। ଆଚ୍ଛା, ଏଇଟା ମେ ବି ଭୁଲ ଦେଇଦେଇଛି। ଏଇଭଳିଆ ଆନ୍ସର୍ ତ ମୁଁ କେବେ ଶୁଣିନି। ଠିକ୍ ଅଛି, ନେକ୍ସଟ ଆମେ ଯିବା। ତ ନେକ୍ସଟ ଏଠି କ'ଣ ଅଛି ନା, ଧୀର କଥାରେ ବୈରୀ ବଶ ହେବା, ନମ୍ରତା ବଳରେ ସମସ୍ତଙ୍କୁ ନିଜର କରିହେବା। ଠିକ୍ ଅଛି। ବୈରୀ ମାନେ କ'ଣ? ଶତ୍ରୁ। ବଶ ହେବା ମାନେ କ'ଣ? ଆପଣଙ୍କ ଅଧୀନକୁ ଆସିବା। ଯଦି ଆମେ ଧୀରେ ଧୀରେ ଭଲସେ ବୁଝେଇକି କଥାଟେ କହିବା, ତାହେଲେ ଆମ ଶତ୍ରୁ ମଧ୍ୟ ଆମର ମିତ୍ର ହେଇଯିବ। ତ ଏଇଠି ତାର ଅର୍ଥ ହେଉଛି ନମ୍ରତା ବଳରେ ସମସ୍ତଙ୍କୁ ନିଜର କରିପାରିବା। ଭଦ୍ରାମି ସହିତ କଥାବାର୍ତ୍ତା କଲେ ସମସ୍ତେ ଆମ ସହିତ ଭଲରେ ବ୍ୟବହାର କରିବେ। ଆମେ ୟାର ଆଉ ଗୋଟେ ଅର୍ଥ, ଆମେ ଓଡ଼ିଆରେ ଯେତେବେଳେ ଆମ ଘରେ ଆମ ମା ବେଳେବେଳେ କହିଦିଏ ଆମକୁ ଯେ କଥା କହିଲେ ବା ହାତୀ ଶୋଇପଡ଼ିବ। ଏହାର ଅର୍ଥ ଆମେ କଥା କହିକି ହାତୀକୁ ଶୁଆଇ ପାରିବାନି। ମାନେ ଅର୍ଥାତ୍ ଏହାର ଅର୍ଥ ହେଉଛି ଯେ ଆମେ ଯଦି କାହା ସହିତ ଭଲରେ ବ୍ୟବହାର କରିବା, ମାନେ ଭଲରେ କଥାବାର୍ତ୍ତା କରିବା, ସେ କଥାଟା ସେ ବୁଝିପାରିବ। ଖାଲି ଆପଣଙ୍କୁ କହି ଆସିବାର ଅଛି। ଠିକ୍ ଅଛି। ନାଡ଼ି ଚିପି ପେଟ କଥା କହିବା, ଭିତର କଥା ଅନୁମାନ କରି କହିବା। ମାନେ ଭିତର କଥା ଅନୁମାନ କରି କହିବା। ନାଡ଼ି ଚିପି, ଆପଣଙ୍କର ନାଡ଼ି, ଏଇ ଯେଉଁ ଭେନ୍ ଆପଣଙ୍କର ଚିପା ହେଉଛି, ଏଠି ଯେଉଁ ଭେନ୍ଟା ଥାଏ, ସେ ଭେନ୍ଟା ଆପଣଙ୍କର ଡକ୍ଟର ଚିପିବ ଆଉ ଆପଣଙ୍କର ପେଟ କଥା କହିବ, ପେଟ ଖରାପ ହେଇଛି ବୋଲି। ତ ସେଇଟା କ'ଣ ମାନେ ହେଇପାରେନି ନା, କାରଣ ନାଡ଼ିରେ ଆମେ କ'ଣ ବ୍ଲଡ଼ ଫ୍ଲୋ ଜାଣିପାରୁ। ପେଟ ପାଇଁ ଚେକ୍ କରିବା ପାଇଁ ଆମର ଅଲ୍ଟ୍ରାସାଉଣ୍ଡ ହେଇଗଲା ଅଛି, ଅଲଗା ସବୁ ଜିନିଷ ଅଛି, ତ ଆମେ ସେଥିରେ ପେଟ କଥା ଜାଣିପାରିବା, ଏଣ୍ଡୋସ୍କୋପି ଅଛି। କିନ୍ତୁ ଏଠି ଯେଉଁଟା ଆମର ସେଠି କହିଲେ ଯେ ନାଡ଼ି ଚିପି, ନାଡ଼ି ଚିପି ଆମେ କ'ଣ ପେଟ କଥା କହିବା, ମାନେ ଭିତର କଥା ଅନୁମାନ କରି କହିବା। ଅନୁମାନଟା କେବେ ଠିକ୍ ବି ହେଇପାରେ, କେବେ ଭୁଲ ବି ହେଇପାରେ। ଠିକ୍ ଅଛି। ତା ପ୍ରୋବାବିଲିଟି ତ 50-50 ହିଁ ଥାଏ। ଠିକ୍ ଅଛି। ପାଣିରେ ସର ପକାଇବା ମାନେ କୌଶଳରେ ମନ ଭୁଲାଇବା। ମାନେ ଏମିତି ଏମିତି ଗୋଟେ ଗୋଟେ ଲୋକ ଥାଆନ୍ତି, ଆମେ ବାପା ମା ବେଳେବେଳେ କଥାରେ କଥାରେ କହିଦିଅନ୍ତି, ଆରେ ସିଏ ବା ଏମିତି କଥା କହିବ ଯେ ପାଣିରେ ସର ପକାଇଦେବ। ପାଣିରେ ସର ପକାଇଦେବ ମାନେ ପାଣିରେ କେବେ ସର ପଡ଼େ କି ଆଜ୍ଞା? ନାଇଁ, ପଡ଼େନି। ଠିକ୍ ଅଛି। କ୍ଷୀରରେ ସର ପଡ଼େ। କିନ୍ତୁ ସେ କହନ୍ତି, ମାନେ ଗୋଟେ ଗୋଟେ ଲୋକ ଏଇଭଳି ଭାବରେ କଥା କୁହନ୍ତି ଯେମିତିକି ପାଣିରେ ସର ପଡ଼ିଯିବ ବୋଲି ଆମେ କହିଥାଉ। ପେଟ ପୋଷ ନାହିଁ ଦୋଷ, ଏଇଟା ତ ଆମେ ସବୁବେଳେ ବ୍ୟବହାର କରିଥାଉ ଯେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଯେକୌଣସି ବୃତ୍ତି କରିବା। ଅର୍ଥାତ୍ ଆମେ ଧରିନିଅ, ମୁଁ ବର୍ତ୍ତମାନ କହିବି ଆମେ ଗ୍ରାଜୁଏଟ୍, ମୁଁ ଏବେ ସିଟି ପାଇଁ ପ୍ରିପାରେସନ୍ କରୁଛି। ତ ମୋତେ ଯଦି କୁହାଗଲା ଯାଇକି କେଉଁ ଗୋଟେ କମ୍ପ୍ୟୁଟର ମାନେ ସପିଂ ମଲ୍ରେ କାମ କରିବା ପାଇଁ, ବିଲିଂ କରିବା ପାଇଁ, ତାହେଲେ ମୁଁ କହିବି ଆରେ ଏଇଟା ତ କ'ଣ ବିଲିଂ କରିବା ତ 10th ପିଲା ବି କରିପାରିବେ, +2 ପିଲା ବି କରିପାରିବେ, but I am a graduate, so I can not work here. ତ ଏଇଭଳିଆ ଯଦି କଥା କହିବି ନା, କୌଣସି କାମକୁ ଛୋଟ ବଡ଼ ଭାବିବି, ତାହେଲେ ମୁଁ କେବେ ଉନ୍ନତି କରିପାରିବି ନାହିଁ। ତେଣୁକରି ଏଇଟା କୁହନ୍ତି ଯେ ପେଟ ପୋଷ ନାହିଁ ଦୋଷ। ଯେକୌଣସି କାମ ବି କର, ପେଟ ପୋଷିବା ଦରକାର। ଫଁ ଫଁ ହେବା ମାନେ କ୍ରୋଧାନ୍ୱିତ ହେବା। ତ ଏଇଭଳିଆ ସବୁଗୁଡ଼ିକ ନୋଟ୍ ଡାଉନ୍ କରନ୍ତୁ ଆଉ ମନେ ରଖନ୍ତୁ। ଯାହା ପାଖରେ ଯିଏ ବହିଟା କିଣିପାରିବ ସେ ଭଲ। ଏତିକ ନୋଟ୍ ଡାଉନ୍ କରିବା ପାଇଁ ଅତି କମ୍ରେ 2 ଦିନ ଖଣ୍ଡେ ଲାଗିବ ବୋଧହୁଏ।
ତେଣୁ ଏତେ ସାରା ନୋଟ୍ ଡାଉନ୍ କରିବା ବଦଳରେ ବୁକ୍ଟା କିଣିଦେବା ଉଚିତ। ମାତ୍ର 100 ଟଙ୍କାର ବହି। ଠିକ୍ ଅଛି। ବିଶ୍ୱାସରେ ବିଷ ଦେବା। ତ ବିଶ୍ୱାସରେ ବିଷ ଦେବା ମାନେ ବିଶ୍ୱାସଘାତକତା କରିବା। ଏଗୁଡ଼ା ତ ଆପଣ ଜାଣିଛନ୍ତି। ଭୂତ ଖାଇବା ମାନେ ଅପବ୍ୟୟ ହେବା। ଭେଳା ବୁଡ଼ିବା ମାନେ ସର୍ବନାଶ ହେବା। ମାନେ କହିବା ଯେ ତାର ସମ୍ପତ୍ତି ତ ଭୂତ ଖାଉଛି। ଭୂତ ଖାଉଛି ଅର୍ଥାତ୍ କେହି ନାହାନ୍ତି ତାର ଖାଇବାକୁ। ଅପବ୍ୟୟ ମନ ଇଆଡ଼େ ସିଆଡ଼େ ନଷ୍ଟ ହେଉଛି, ଅପବ୍ୟୟ ହେଉଛି। ଭେଳା ବୁଡ଼ିବା ମାନେ ସର୍ବନାଶ ହେବା। ଆମେ ବେଳେବେଳେ କହନ୍ତି, ମୋର ତ ଭେଳା ବୁଡ଼ିଲା, ମୁଁ ଚୋରି କରୁଥିଲି ବୋଲି ସେ ପୋଲିସ ଦେଖିଦେଲା, ମୋର ଭେଳା ବୁଡ଼ିଲା ମାନେ ମୋର ସର୍ବନାଶ ହେଲା। ଆଚ୍ଛା, ଏଇଭଳିଆ ରୂଢ଼ି ତ ନିହାତି ଭାବରେ ଆସେ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଠିକ୍ ଅଛି। ତାର ଏହାର ଅର୍ଥ ହେଉଛି ଯେ ଆମେ ନିଜର କଷ୍ଟ ମାନେ ସର୍ବଦା କଠିନ ପରିଶ୍ରମ କରିବା, ସର୍ବଦା କଠିନ ପରିଶ୍ରମ କରିବା। ବାପା ବେଳେବେଳେ କହନ୍ତି ଯେ ମୁଣ୍ଡ ଝାଳ ତୁଣ୍ଡରେ ମାରି ମୁଁ ତୋତେ ପାଠ ପଢ଼ଉଛି, ଆଉ ତୁ ମୋର ପାଠ ମାନେ ପରିଶ୍ରମର ମୂଲ୍ୟ ରଖୁନୁ, ଏଭଳିଆ କହନ୍ତି। ଠିକ୍ ଅଛି। ମୁଣ୍ଡରେ ପଶିବା। ମୁଣ୍ଡରେ ପଶିବା ମାନେ ବୁଝିବା। ମୁଣ୍ଡରେ ପଶିବା ମାନେ ଆଜ୍ଞା ଏଇଟା ତ ଆପଣ ଆମେ କହିବା ଜନ୍ୟ ଟିଚର ଆମକୁ ମ୍ୟାଥ୍ ବୁଝାଉଛନ୍ତି, ସାର୍ ମୋ ମୁଣ୍ଡରେ ପଶୁନି। ମୁଣ୍ଡରେ ପଶୁନି ମାନେ ସେଇଟା କ'ଣ ମୁଣ୍ଡରେ ପଶିଲା ଭଳିଆ ଜିନିଷ ବହିଟା ପଶାଯିବ ନା କ'ଣ? ନାହିଁ, ମାନେ ବୁଝିପାରୁନି। ମୁଣ୍ଡରେ ପଶିବା ମାନେ ବୁଝିବା, ରାଇଟ୍? ତ କେତେ ସହଜ ଜିନିଷ। ଆମେ ଯେଉଁମାନେ ଓଡ଼ିଆ ଅଛନ୍ତି ନା, ତ ସେମାନେ ଏଇଟା ତ ନୀତିଦିନିଆ ବ୍ୟବହାର କରନ୍ତି। ଯେ ଦେଶ ଯାଇ ସେ ଫଳ ଖାଇ। ମୋ ମା ସବୁବେଳେ କହେ ଯେ ଆମେ ଯେ ଦେଶ ଯାଇ ସେ ଫଳ ଖାଇ, ଅର୍ଥାତ୍ ଏହାର ମାନେ ନୁହଁ ଯେ ଆମେ ଯଦି ଦିଲ୍ଲୀ ଯିବା ତ ସେଠି ଆପଲ୍ ଖାଇବା, ସେଇଭଳିଆ କିଛି ନୁହଁ। ମାନେ ପରିବେଶ ସହିତ ଖାପ ଖୁଆଇ ଚଳିବା। ଠିକ୍ ଅଛି। ଏହାର ଅର୍ଥ ଯେ ଆମକୁ ଯେଉଁ ଭଳିଆ ଏନଭାୟରମେଣ୍ଟ ମିଳିଲା ସବୁଥିରେ ଆଡ଼ଜଷ୍ଟ କରିବା। ଆମେ ତ ଯୁଗାଡ଼ୁ ନା, ଆଡ଼ଜଷ୍ଟ କରିଦେବା। ଇଣ୍ଡିଆନ୍ ମାନେ ଆଡ଼ଜଷ୍ଟ କରିଦେବା। ଠିକ୍ ଅଛି। ତ ଏଥିରେ କିଛି ଡାଉଟ୍ ହେବାର ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏହାର ଅର୍ଥ ହେଉଛି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ପ୍ରତିବାଦ କରିହୁଏ ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ, ସ୍ୱର୍ଗକୁ କେବେ ନିଶୁଣି ଅଛି? ନାହିଁ ନା। ତେଣୁକରି ଏହାର ଅର୍ଥ ହେଉଛି ପ୍ରଭାବଶାଳୀ ବ୍ୟକ୍ତି। ଧରି ନିଅନ୍ତୁ ଆପଣ ବାପା ଆପଣଙ୍କ ଆଗରେ କ'ଣ ଗୋଟେ କହୁଛନ୍ତି, ଆପଣ କ'ଣ କହିଦେବେ, ବାପା ଭୁଲ କହୁଛ, ଏମିତି ଧମକେଇ କହିଦେବେ? ନାହିଁ। ତ ତାଙ୍କୁ ଏବେ ଆସିକି ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିବେ କରୋନା ଭାଇରସ୍ ହେଲା ତ ଆପଣ ତୁଳସୀ ପତ୍ର ଖାଆନ୍ତୁ, ତ ଏଇଟା ଆପଣ ତାଙ୍କ ଆଗରେ ତ କହିପାରିବେନି, ପଛରେ କହିପାରିବେ। ଠିକ୍ ଅଛି। ତ ଏଗୁଡ଼ା ସବୁ ଦେଖିଦେବେ। ତ ବର୍ତ୍ତମାନ ଆମେ ପଢ଼ିବା ଯେ କ୍ରିୟାହୀନ ରୂଢ଼ି କ'ଣ ନା। କ୍ରିୟାହୀନ ରୂଢ଼ି ହେଉଛି ନା ବାକ୍ୟରେ କ୍ରିୟାପଦ ନଥିବ। ଏକ୍ଜାମ୍ପଲ୍, ଅକଲ ସଲାମି। ଅକଲ ସଲାମି ମାନେ ଉଚିତ ଶାସ୍ତି। ଅକଲ ଗୁଡ଼ାମି, ଅକଲ ଗୁଡ଼ୁମ କହନ୍ତି ଆମେ, ଏଇଟା ଗୁଡ଼ାମି କ'ଣ ଗୋଟେ ଲେଖିଦେଇଛି। ତ ଅକଲ ଗୁଡ଼ୁମ ହେଇଯିବା ଅର୍ଥାତ୍ ବୁଦ୍ଧିବଣା ହେଇଯିବା। ଠିକ୍ ଅଛି। କ'ଣ ହେଇଯିବା? ବୁଦ୍ଧିବଣା ହେଇଯିବା, ରାଇଟ୍। ବୁଦ୍ଧିବଣା ହେଇଯିବା ଅର୍ଥାତ୍ ଆମର କିଛି ବୁଦ୍ଧି ବାଟ ନ ଦିଶିବା। ଆମେ ଧରିନିଅ ଗୋଟେ ଜଙ୍ଗଲରେ ହଜି ଯାଇଛେ, ଆମର ଅକଲ ଗୁଡ଼ୁମ ହେଇଯିବ, ମାନେ ବୁଦ୍ଧି କିଛି ନ ଦିଶିବ, ଆମେ କୁଆଡ଼େ ଯିବା। ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ ମାନେ ଅଯୋଗ୍ୟ। ଠିକ୍ ଅଛି। ଏଇଟା ମାନେ ମହାଭାରତ କାହାଣୀ ସହିତ ଜଡ଼ିତ, ଛାଡ଼ନ୍ତୁ। ଅନ୍ଧର ଲଉଡ଼ି, ତ ଏଇଟା ମାନେ ବା ଅରକ୍ଷିତକୁ ଦହି ବସା। ଏ ଅନ୍ଧର ଲଉଡ଼ି ସିଟି କୋଶ୍ଚିନ୍ରେ ପଡ଼ିଥିଲା। ଆପଣଙ୍କୁ କୋଶ୍ଚିନ୍ ଦେଖେଇବି କ'ଣ କ'ଣ ସାମ୍ପଲ୍ କୋଶ୍ଚିନ୍ ଅଛି। ତ ଅନ୍ଧର ଲଉଡ଼ି ମାନେ ଅସହାୟର ସାହା। ଠିକ୍ ଅଛି। ମାନେ ଅନ୍ଧ ମାନେ ଅନ୍ଧ, ଲଉଡ଼ି ମାନେ ବାଡ଼ି। ଅନ୍ଧର ବାଡ଼ି ହେଉଛି କ'ଣ? ମାନେ କହିବା ଯେଉଁ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଥିଲେ, ତୁ ପରା ମୋ ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ ଯଶୋଦା ଅନ୍ଧ ନଥିଲେ କି ଶ୍ରୀକୃଷ୍ଣ ବାଡ଼ି ନଥିଲେ, କିନ୍ତୁ ଅସହାୟର ସାହା। ଯଦି ସେ ଗୋଟେ ଅସହାୟିନୀ ମା, ତାହେଲେ ପୁଅଟା ତାର ଗୋଟେ ସାହାରା। ଏଇଭଳିଆ ଅହି ନକୁଳ ସମ୍ପର୍କ। ଏଠି ଦେଖନ୍ତୁ କ୍ରିୟାପଦ କୋଉଠି ବି ନାହିଁ, ତେଣୁକରି ୟାକୁ ଆମେ ଅକର୍ମକ ରୂଢ଼ି କହିବା। ତ ଅହିନକୁଳ ସମ୍ପର୍କ, ତ ଅହିନକୁଳ ସମ୍ପର୍କର ଅର୍ଥ ହେଉଛି ଘୋର ଶତ୍ରୁତା। ଆମେ ଏଠି ଘୋର ଶତ୍ରୁତା ବିଷୟରେ କଥା ହେଉଛନ୍ତି। ଠିକ୍ ଅଛି, ବୁଝିପାରୁଛନ୍ତି? ଅହିନକୁଳ ସମ୍ପର୍କ, ଅହି ମାନେ କ'ଣ ନା ସାପ, ନକୁଳ ମାନେ ନେଉଳ, ସମ୍ପର୍କ। ଆଉ ସାପ ନେଉଳ ଭିତରେ ସମ୍ପର୍କ କ'ଣ ନା ଘୋର ଶତ୍ରୁତା ତାଙ୍କ ଭିତରେ।
ଘୋର ଶତ୍ରୁତା ଥାଏ। ଅନ୍ଧ ଥରେ ବାଢ଼ି ହଜାଏ, ମଣିଷ ଅଭିଜ୍ଞତାରୁ ଶିଖେ। ଏଭଳିଆ ସବୁ ପଡ଼ୁଛି, ତ ସବୁଗୁଡ଼ା ପଢ଼ିକି ଯାଅ ଆଉ ପୁରା ଇଣ୍ଟରେଷ୍ଟିଂଲି ପଢ଼, ହେଇଯିବ। ହଁ, ଅନ୍ଧ ଥରେ ବାଡ଼ି ହଜାଏ ଅର୍ଥାତ୍ ମାନେ ଧରିନିଅନ୍ତୁ ଅନ୍ଧ କ'ଣ କଲା ନା ଥରେ ବାଡ଼ି ହଜେଇ ଦେଲା, ସିଏ ଆଉ ତା ଜୀବନ କାଳରେ କେବେ ହଜେଇବନି। କାରଣ ଯେଉଁ ବାଡ଼ି ହଜେଇଲା ପରେ ଯେଉଁ କଷ୍ଟ ସେ ଅନ୍ଧ ଥରେ ଜାଣିଛି। ତେଣୁକରି ବାଡ଼ିଟା ଯେତେବେଳେ ସେ ନେକ୍ସଟ ଟାଇମ୍ ଥୋଇବ ନା, ଅଣ୍ଟା ପାଖରେ ଥୋଇଥିବ ତାର। ଠିକ୍ ଅଛି। ତ ମଣିଷ ତାର ଅଭିଜ୍ଞତାରୁ ଶିଖେ। ତ ଏଇଭଳିଆ ସବୁ ରୂଢ଼ି ଗୁଡ଼ିକ ଅଛି, ଏଗୁଡ଼ିକ ମଧ୍ୟ ଦେଖନ୍ତୁ। କାକୁଡ଼ି ଚେରକୁ ମୁଣ୍ଡ କାଟ, ଏଇଟା ମୁଁ ଶୁଣିନି। କୌରବ ଖାଇ ପାଣ୍ଡବଙ୍କ ଗାଈ, ଏଗୁଡ଼ା କିଛି କିଛି ନୂଆ ଅଛି। ଜଣଙ୍କ ଠାରୁ ସାହାଯ୍ୟ ପାଇଁ ଅନ୍ୟର କାମ କରିବା। କୌରବଙ୍କ ଖାଇ ପାଣ୍ଡବଙ୍କ ଗାଈ। ଆଚ୍ଛା, ଏହାର ଅର୍ଥ ହେଉଛି କୌରବ ଅନ୍ୟଠାରୁ ସାହାଯ୍ୟ ପାଇବା କିନ୍ତୁ ଅନ୍ୟର କାମ କରିବା। ଜଣଙ୍କ ଠାରୁ ସାହାଯ୍ୟ ପାଇଁ ଅନ୍ୟର କାମ କରିବା, ପାଇଁ ମାନେ ପାଇ। ଠିକ୍ ଅଛି। ମାନେ ଧରିନିଅନ୍ତୁ ଆପଣ ଗୋଟେ ଅଫିସର କାମ କରୁଛନ୍ତି, ସେ ଲୋକ ଆପଣଙ୍କୁ ଦରମା ଦେଉଛି, ଆପଣ ତାର କାମ ନ କରିକି ଅଲଗା ଅଫିସ ଲୋକଙ୍କର ଯାଇ କାମ କରିଦେଉଛନ୍ତି। ତ ସେଇଟା କହିବା ଯେ କୌରବଙ୍କ ଖାଇ ପାଣ୍ଡବଙ୍କ ଗାଈ। ଗାଈ ମାନେ ତାଙ୍କ ବିଷୟରେ କହିବା। ଠିକ୍ ଅଛି। ଗାଈ ମାନେ ଯେଉଁ କ୍ଷୀର ଦେଉଥିବା ଗାଈ ନୁହଁ। କେଉଁ ଗାଈର ଗୋବର, ତ ଏଇଟାକୁ ଆମେ ସାଧାରଣତଃ ବ୍ୟବହାର କରିଥାଉ କେଉଁ ଜାଗାରେ? କାହାକୁ ଗୋଟେ ଟିକେ ଆମେ ଉଚ୍ଚା ଦେଖେଇବା ନିଜକୁ, ଆରେ ତୁ କି ଗାଈର ଗୋବର, ତୁ ଜାଣିନୁ ମୁଁ କି ଲୋକ, କେଡ଼େ ବଡ଼ ଲୋକ, ତୁ କେଉଁ ଗାଈର ଗୋବର। ଠିକ୍ ଅଛି। ଗୋବର ଗଣେଶ, ଏଇଟା ବି ପଡ଼ିଥିଲା କେଉଁଠି ଗୋଟେ। ଗୋବର ଗଣେଶ ହେଉଛି ବୁଦ୍ଧିହୀନ। ଗୋଦରିଲୋ ତୋ ଗୋଡ଼କୁ ଅନା, ମାନେ ଅନ୍ୟକୁ ଅନ୍ୟର ଦୋଷ ଦେଖିବା ଆଗରୁ ନିଜ ଦୋଷ ଦେଖ। ଏଇଟା ହେଉଛି ଗୋଦରିଲୋ ତୋ ଗୋଡ଼କୁ ଅନା। ଠିକ୍ ଅଛି। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ମୁରବୀ ସବୁ ଦାୟିତ୍ୱ ବହନ କରିବା। ମାନେ ମୁରବୀ ମାନେ କିଏ? ଧରିନିଅନ୍ତୁ ଘରର ବଡ଼ ପୁଅ ହେଇଥିବେ, ସେ ବଡ଼ ହେଇଯାଇଥିବେ, ଚାକିରି ବାକିରି କରୁଥିବେ, ତ ସିଏ ବହୁତ ସାରା କଥା ବୁଝନ୍ତି। ନିଜର ବାପା ମା, ନିଜର ପିଲା ଛୁଆ, ନିଜର ଭଉଣୀ, ନିଜର ଭାଇ, ନିଜର ରିଲେଟିଭ, ସମସ୍ତଙ୍କ କଥା ସେ ବୁଝନ୍ତି। ତେଣୁକରି ଯିଏ ସବୁଠାରୁ ବଡ଼ ହେଇଥାଏ ନା, ତ ସବୁତକ ଦାୟିତ୍ୱ ତା ଉପରେ ଥାଏ। ତ ଏଇଟାକୁ କହନ୍ତି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଦୀପ ତଳ ଅନ୍ଧାର, ପଣ୍ଡିତ ପୁଅ ମୂର୍ଖ। ଏହାର ଅର୍ଥ ହେଉଛି ପଣ୍ଡିତର ପୁଅ ମୂର୍ଖ। ଠିକ୍ ଅଛି। ତ ଏଇଟା ମଧ୍ୟ ଆପଣ ଜାଣିପାରୁଥିବେ। ତ ଏଇଭଳିଆ ସବୁ ଅଛି। ତ ଏଠି ଟୋଟାଲ ଅଛି ଆମର କେତେଟା ରୂଢ଼ି? କ୍ରିୟାହୀନର 163ଟା ରୂଢ଼ି ଥିଲା, ସରି, 177ଟା ରୂଢ଼ି। ଏଠି କ'ଣ ଅଛି? ହାତ ବାରିସି। ହାତ ବାରିସି ମାନେ ଅତି ଆପଣାର ବା ବୋଲ କରା। ମୋ ବାପା କହିବେ, ମୋ ବଡ଼ ପୁଅ ପରା ମୋର ହାତ ବାରିସି। ଏହାର ଅର୍ଥ ହେଉଛି ଯେ ମୁଁ ତାଙ୍କର ସବୁ କାମ କରିଦିଏ, ହାତ ବାରିସି, ରାଇଟ୍। ତାପରେ ଆମେ ପଢ଼ିବା ଉପମା ବାଚକ ବା ତୁଳନାତ୍ମକ ରୂଢ଼ି। ତ ଏଇ ତୁଳନାତ୍ମକ ରୂଢ଼ି କ'ଣ ନା ଜଣଙ୍କ ସହିତ ତୁଳନା କରିକି ଆମେ କହିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ନ ଶୁଣି ସବୁଥରେ ସମ୍ମତି ପ୍ରକାଶ କରିବା। ମାନେ ଗୋଟେ ପିଲାକୁ ଆମେ ପାଠ ପଢ଼େଇଲା ବେଳେ, ମୁଁ ଯେତେବେଳେ ମୋ ଟ୍ୟୁସନ୍ ଷ୍ଟୁଡେଣ୍ଟକୁ ପଢ଼ାଏ, ସେମାନେ ସବୁବେଳେ ହଁ ସାର୍, ଇଏ ୟେସ୍ ସାର୍, ୟେସ୍ ସାର୍। ତ ମୁଁ ସେତେବେଳେ ବେଳେବେଳେ କହେ, ଏଣ୍ଡୁଅ ଭଳିଆ କାହିଁ ମୁଣ୍ଡ ଟୁଙ୍ଗାରୁଛୁ? ଏହାର ଅର୍ଥ ତୁ ବୁଝୁଛୁ ନା ନ ବୁଝୁଛୁ ସେଇଟା ତ ମୁଁ ଜାଣିଛି, ନ ବୁଝିକି କ'ଣ ପାଇଁକି ତୁ ସବୁଥିରେ ହଁ ହଁ ମାରୁଛୁ, ସମ୍ମତି ପ୍ରକାଶ କରୁଛୁ। ଠିକ୍ ଅଛି। ତାପରେ ଏଠି ରହିଲା ଲାଷ୍ଟ, ତ ନିଅନ୍ତୁ ପବନ ପରି ଧାଇଁବା, ମାନେ କହିବା ଯେ ଉସେନ ବୋଲ୍ଟ ନା ପୁରା ପବନ ଭଳି ଧାଉଁଛି। ପବନ ମାନେ କ'ଣ? ସେ ବହୁତ ସ୍ପିଡ଼ ଯାଏ। ତ ଆମେ କହିବା ଯେ ପବନ ପରି ଧାଉଁଛି, ଜୋରରେ ଲାଗି ପଡ଼ିବା, ଗୋଟେ କାମ କମ୍ପ୍ଲିଟ୍ କରିବା ପାଇଁ ଜୋରରେ କାମ କରିବା। ସାପ ପରି ଫଁ ଫଁ ହେବା ମାନେ କ୍ରୋଧରେ ଜର୍ଜରିତ ହେବା, ଜୋରରେ ରାଗିଯିବା। ଠିକ୍ ଅଛି। ସାପ ପରି ଫଁ ଫଁ ହେବା। ହାତୀ ପରି ଝୁଲିବା, ଆରାମରେ ରହିବା। ହାତୀ ଭଳି ଝୁଲି ଝୁଲି ଆସୁଛୁ ମାନେ ଆରାମସେ ଆରାମସେ ଆସୁଛୁ। ଠିକ୍ ଅଛି। ତ ଏଇଭଳି ଯଦି ଆପଣ ରୂଢ଼ି ଗୁଡ଼ିକ ପଢ଼ିବେ, ତାହେଲେ ନିହାତି ଭାବରେ 507ଟା ରୂଢ଼ି ପଢ଼ନ୍ତୁ, 2 ମାର୍କ କନଫର୍ମ। କଷ୍ଟ ଲାଗୁଛି କି? ବହୁତ ସହଜ। ଠିକ୍ ଅଛି। ତ ବର୍ତ୍ତମାନ ଏଇଟା ଟିକେ ଆମେ ଉପରକୁ ହଟେଇବା, ଆମକୁ ଆସିଯିବା ଏଇ ଜିନିଷଟା। ଏଇ ଜିନିଷଟା କ'ଣ ଜାଣିବା ପାଇଁ ବର୍ତ୍ତମାନ ଆମେ ଟିକେ ऊपर जाएंगे। ଆଚ୍ଛା ପିଲାମାନେ, ତୁମକୁ ବର୍ତ୍ତମାନ ସବୁ କିଛି ରାଇଟ୍? ତ ଏଠି କୋଶ୍ଚିନ୍ ଲେଖିଦେଇଛି, 2014ର କୋଶ୍ଚିନ୍, 2015, 2016, 2017ର କୋଶ୍ଚିନ୍ ଏଠି ମୁଁ ଲେଖିଦେଇଛି। ତ 2015ର କୋଶ୍ଚିନ୍ କ'ଣ ଅଛି? ହଁ, ତ ଅନ୍ଧର ଲଉଡ଼ିର ଅର୍ଥ କ'ଣ? ତ ଅନ୍ଧର ଲଉଡ଼ିର ଅର୍ଥ ହେଉଛି, ଅପସନ୍ ଦେଇଛି, ଅନ୍ଧ ଲୋକର ଶତ୍ରୁ, ଅସହାୟର ସହାୟ, ଅନ୍ଧମାନଙ୍କର ବାଡ଼ି ଖେଳ, ଅନ୍ଧ ଲୋକର ଦଉଡ଼ି। ତ ଆନ୍ସର କ'ଣ ହେବ? ଅସହାୟର ସହାୟ, ଅସହାୟର ସହାୟ। ତ ଏଇଟା ମୁଁ ଅଲରେଡ଼ି କହି ପାଠ, ଠିକ୍ ଅଛି। କାଠିକର ପାଠ ମାନେ ଏଇଟା ହେଲା କଷ୍ଟସାଧ୍ୟ ବିଷୟ, କାଠିରେ ପଢ଼ାଯାଉଥିବା ପାଠ ନୁହଁ, ଅତି ସହଜ ନୁହଁ, କାଠିକୁ ପାଠ ବୋଲି ଭାବିବା ସେଇଟା ନୁହଁ, ଅତି କଷ୍ଟସାଧ୍ୟ ବିଷୟ। ମାନେ ଗୋଟେ ଜିନିଷ, ଆରେ ମୋ ପାଇଁ ଏଇଟା କରିବା ହେଉଛି କାଠିକର ପାଠ। ଚିତା କାଟିବା ରୂଢ଼ିଟିର ଅର୍ଥ କ'ଣ? ଚିତା କାଟିବା ଅର୍ଥାତ୍ କପାଳରେ ଚିତା କାଟିବା ନାହିଁ, ଚାଉଳରେ ଚିତା କାଟିବା ନାହିଁ, ଝୋଟି ଦେବା ନାହିଁ। ଚିତା କାଟିବା ମାନେ ଠକିବା। ଆମେ କୁହନ୍ତିନି, ଆରେ ସେ ମୋତେ ଚିତା କାଟି ଦେଇକି ପଳେଇଲା, ମାନେ ମୋତେ ଠକି ଦେଇକି ପଳେଇଲା। ଅସହିଷ୍ଣୁ ହେବା, ୟାକୁ ରୂଢ଼ିରେ କ'ଣ କହିବା? ରୂଢ଼ିରେ ମାନେ ରୂଢ଼ିଟା ପଚାରିଛି ଏଠି ଆପଣଙ୍କୁ, ଏଠି ଅର୍ଥ ଦେଇଛି, ଏଠି ରୂଢ଼ି ପଚାରିଛି। ଗାଲରେ ହାତ ଦେବା, ଏଇଟାକୁ ଆମେ କହିବା ଗାଲରେ ହାତ ଦେବାର ମାନେ ଅସହିଷ୍ଣୁ ହେବା ନାହିଁ। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ନାହିଁ, ଏହାର ଅର୍ଥ ବି ଅସହିଷ୍ଣୁ ହେବା ନୁହଁ। ଛାଇ ନ ମାଡ଼ିବା, ଏଇଟା ବି ନୁହଁ। ଛାଇ ପଡ଼ିଲେ ନାହିଁ ଡେଇଁବା, ଏଇଟା ହେଉଛି ଠିକ୍ ଆନ୍ସର। ଠିକ୍ ଅଛି, ଏଇଟା ହେଲା ଠିକ୍ ଆନ୍ସର ଯେ ଛାଇ ପଡ଼ିଲେ ନାହିଁ ଡେଇଁବା ମାନେ ତାକୁ ଦେଖିକି ନ ସହିପାରିବା। ଠିକ୍ ଅଛି। ଆପେ ବଞ୍ଚିଲେ ବାପର ନାଁ ର ଅର୍ଥ କ'ଣ? ଆପେ ବଞ୍ଚିଲେ ବାପର ନାଁ, ଏହାର ଅର୍ଥ କ'ଣ? ନା ନିଜେ ନିଜ ଗୋଡ଼ରେ ଠିଆ ହେବା, ଦୃଢ଼ ବଚନ, ଅତି ବୁଦ୍ଧିଆ, ସ୍ୱାର୍ଥପରତା। ଏଇଟା ହେଉଛି ଆନ୍ସର, ସ୍ୱାର୍ଥପରତା। ମାନେ ନିଜେ ବଞ୍ଚିଲେ ବାପର ନାଁ ହେବ। ଅନ୍ୟ ଧରି ନିଅନ୍ତୁ ଗୋଟେ ବିପଦ ଆସିଛି, ସେଠି ଆପଣ ନିଜ କଥା ଭାବିବେ ନା ଅନ୍ୟମାନଙ୍କ କଥା ଭାବିବେ? ତ ଡେଫିନେଟଲି ଆପଣ ନିଜ କଥା ଭାବିବେ। ସେଇଟା ହେଉଛି ଆପେ ବଞ୍ଚିଲେ ବାପର ନାଁ। ଅଳସୁଆର ବାରବାଟୀ ଚାଷ, ଏହାର ଅର୍ଥ କ'ଣ? ଅଳସୁଆର ବାରବାଟୀ ଚାଷ, କଷ୍ଟକର କାର୍ଯ୍ୟ କରିବା ନାହିଁ, ଏଇଟା ନୁହଁ। କଷ୍ଟକର କାର୍ଯ୍ୟ କରିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ସହଜରେ କାମ ହାସଲ କରିବା, ଏଇଟା ବି ନୁହଁ। ବାରବାଟୀର ମାନେ ଇଏ ବି ନୁହଁ। କିଛି ନ କରି ବଡ଼ ବଡ଼ କଥା କହିବା, ଏଇଟା ହେଉଛି ଅଳସୁଆର ବାରବାଟୀ ଚାଷ। ମାନେ ଅଳସୁଆ ମାନେ ବହୁତ ବଡ଼ ବଡ଼ କଥା କହିଥାନ୍ତି। ରୂଢ଼ିର ମୌଳିକ ଗୁଣ କେଉଁଠି? ଅଭିଧାନିକ ଅର୍ଥରେ ସ୍ଥିରତା, ମାନେ ଯେଉଁଟା ଡିକ୍ସନାରୀ ଅଛି ସେଇଟା ଜମା ନୁହଁ। ବିପରୀତ ଅର୍ଥ ହେଇଯାଏ କି? ମାନେ ଧରି ନିଅନ୍ତୁ ମୁଁ କହିବି ଚିତା କାଟିବା, ଚିତା କାଟିବାର ପୁଣି ବିପରୀତ କ'ଣ? ସେଭଳିଆ କିଛି ନାହିଁ। ତ ଆକ୍ଚୁଆଲି ଏହାର ଅର୍ଥ ହେଉଛି ଅର୍ଥହୀନ ଶବ୍ଦର ପ୍ରୟୋଗ ନାହିଁ, ସେମିତି ବି ନାହିଁ। ଅର୍ଥହୀନ ନିହାତି ସବୁ ଶବ୍ଦର କିଛି ଅର୍ଥ ଥାଏ ରୂଢ଼ିରେ। ଆରୋପିତ ଅର୍ଥରେ ବ୍ୟବହାର କରିବା। ଠିକ୍ ଅଛି। ସୌଭାଗ୍ୟ ଉଦୟ ହେବା ଅର୍ଥ ବୁଝାଉଥିବା ରୂଢ଼ିଟିର ଅର୍ଥ ମାନେ ରୂଢ଼ିଟି କ'ଣ? ସୌଭାଗ୍ୟ ଉଦୟ ହେବା, କପାଳ ଫିଟିବା। ଠିକ୍ ଅଛି, କପାଳରେ ହାତ ଦେବା ନୁହଁ, ଏଇଟା ବି ନୁହଁ। କପାଳ ଫାଟିବା ହେଲା ସର୍ବନାଶ ହେବା। ତ କପାଳ ଫିଟିବା ବା ହାତୀ ମୁଣ୍ଡରେ ସୁନା କଳସ ଢାଳିବା, ଏଇଟା ହେଉଛି ସୌଭାଗ୍ୟ ଉଦୟ ହେବା। ଠିକ୍ ଅଛି। ତ ବାସ୍ ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟା ବହୁତ ଲେନ୍ଦି ହେଇଗଲାଣି। ସୋ ଆଜି ପାଇଁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ମୁଁ ଏଇଭଳିଆ ଆପଣଙ୍କ ପାଇଁ ବହୁତ ସାରା ଓଡ଼ିଆ ଗ୍ରାମାର ଭିଡ଼ିଓ ଏବଂ ମ୍ୟାଥର, ସାଇନ୍ସର, ସୋସିଆଲ ସାଇନ୍ସର ସବୁ ଭିଡ଼ିଓ, ରିଜନିଂର ମଧ୍ୟ, ଇଂଲିଶର ମଧ୍ୟ ନେଇକି ଆସିବି। ତ ଡେଫିନେଟଲି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇଭଳିଆ ଯେଉଁ ଆମର ଥାଏ ଥମ୍ସ ଅପ୍, ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଡାଉଟ୍ ପଚାରନ୍ତୁ। So have a good day.